ଡେଲି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ମାଗି ମଞ୍ଚୁରିଆନ୍। ଭିଡ଼ିଓ ବନାଇବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମାଗି ମଞ୍ଚୁରିଆନ୍ ପାଇଁ ଆମେ ଏଠି ଚାରିଟା ବଡ଼ ବଡ଼ ମ୍ୟାଗି ନେଇଛେ, ଏଇଟାକୁ ଏବେ ସିଝେଇବା। ଭଲ ଭାବରେ ସିଝିଗଲାଣି, ଏବେ ଆମେ କାଢ଼ି ନେବା ଥଣ୍ଡା ପାଣିରେ, କାହିଁକିନା ଏଇଟା ବହୁତ ଗରମ ଅଛି, ସେଥିପାଇଁ ମୁଁ ଆକୁ ଥଣ୍ଡା ପାଣିରେ ହିଁ କାଢ଼ୁଛି। ଦେଖନ୍ତୁ, ଏବେ ଥଣ୍ଡା ହେଇଯାଇଛି ସିଝା ମ୍ୟାଗିଟା ଆମର। ଏଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ଆଡ଼୍ କରିବା। ଏଥିରେ ଆମେ କିଛି ଏବେ କଟା ଅଦା ଏବଂ କଟା ରସୁଣ ପକାଇବା। କିଛି ଏବେ ପିଆଜ ଆଡ଼୍ କରିବା। କ୍ୟାପ୍ସିକମ୍ ଏଠି ମୁଁ ପୁରା ଚପ୍ସ କରି ରଖିଛି, ଏଥିରେ ବି କ୍ୟାପ୍ସିକମ୍ କିଛି ଆଡ଼୍ କରିବା। ଆଉ କିଛି କଟା ଧନିଆ ପତ୍ର ଆଡ଼୍ କରିବା। ଏଥିରେ ଆମେ କିଛି ମ୍ୟାଗି ମସଲା ଏବେ ଆଡ଼୍ କରିବା। ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଏଗୁଡ଼ା ସବୁ ଆଡ଼୍ କରିସାରିଲା ପରେ ୟାକୁ ଆମେ ଭଲସେ ମିକ୍ସ କରିଦେବା। ଏମିତି ଦେଖନ୍ତୁ, ଏଇଟା ଭଲସେ ପୁରା ମିକ୍ସ କରିଦେବେ। ଦେଖନ୍ତୁ, ଆମେ ଏବେ ଏଇଟା ଯେଉଁ ଭଲସେ ମିକ୍ସ କରିଥିଲେ, ଏଇଟା ବି ଭଲସେ ମିକ୍ସ ହେଇଗଲାଣି। ୟାକୁ ଏବେ ଆମେ ଛୋଟ ଛୋଟ ଗୋଲ ଗୋଲ କରିବା। ଗୋଲ ଗୋଲ କରିବା ପୂର୍ବରୁ ଦେଖିନିଅନ୍ତୁ, ଆମେ ଚାରିଟା ମ୍ୟାଗି ଆଣିଥିଲେ, ତିନିଟା ପକାଇଥିଲେ, ଆଉ ଗୋଟେ ଯେଉଁ ଏକ୍ସଟ୍ରା ମ୍ୟାଗି ଆମେ ରଖିଥିଲେ ସେଇଟାକୁ ଏବେ ଆମେ ଗୁଣ୍ଡ କରିଦେଇଛେ। ଏମିତି ଦେଖନ୍ତୁ, ଏଇଟା ଗୁଣ୍ଡ କରିଛି କ'ଣ ପାଇଁ, ଏଇଟା ଏବେ ଦେଖିନିଅନ୍ତୁ। ଏଟାକୁ ଆମେ ଯେଉଁ ଏବେ ପୁରା ଭଲସେ ମିକ୍ସ କରିଥିଲେ, ଏଇଟାକୁ ଆମେ ଏବେ ଗୋଲ ଗୋଲ ଏମିତି କରିଦେବା। ଏଇଟା ପୁରା ଏମିତି ଭଲସେ ଗୋଲ ଗୋଲ କରି ଏଥିରେ ଯେଉଁ ଆମର ମ୍ୟାଗି ରଖିଥିଲେ ଗୁଣ୍ଡ କରି, ସେଥିରେ ଆମେ ଏମିତି ଏମିତି ଦେଖନ୍ତୁ, ଏମିତି ଭଲସେ ପୁରାକୁ ମିକ୍ସ କରିକିରି ଗୋଲ ଗୋଲ କରିଦେବା। ଏବେ ସୁନ୍ଦର ସୁନ୍ଦର ମଞ୍ଚୁରିଆନର ଲଡ଼ୁ ଏବେ ତିଆର ପୁରା। ଏବେ ୟାକୁ ଆମେ ଡିପ୍ ଫ୍ରାଏ କରିବା ପାଇଁ ଆମେ ଗ୍ୟାସ୍ ଅନ୍ କରି ତାୱା ବସେଇ ଦେଇଛେ। ସେଥିରେ ଆମେ କିଛି ଏବେ ତେଲ ଆଡ଼୍ କରିବା। ତେଲ ଗରମ ହେବା ପାଇଁ କିଛି ସମୟ ଲାଗିବ, ସେଇ ସମୟରେ ଟିକେ ଚଲେଇଦେବା। ଏବେ ତେଲ ପୁରା ଗରମ ହେଇଗଲାଣି। ମଞ୍ଚୁରିଆନ ଲଡ଼ୁକୁ ଏବେ ଆମେ ଟିକେ ଡିପ୍ ଫ୍ରାଏ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ ଭଲସେ ହେଇସାରିଲାଣି। ଏଇଟାକୁ ଏବେ ଆର ସାଇଡ଼୍କି ଆମେ ଲେଉଟେଇ ଦେବା। ଏମିତି ଭାବରେ ସବୁତିକୁ ଏମିତି ଆମେ ଲେଉଟେଇ ଦେବା। ଦେଖନ୍ତୁ, ଏଇଟା ଏବେ ବହୁତ ଭଲ ଭାବରେ ଫ୍ରାଏ ପୁରା ହେଇଗଲାଣି। ଏଟାକୁ ଏବେ ଆମେ ଗୋଟି ଗୋଟି କରି କାଢ଼ିଦେବା। ଦେଖନ୍ତୁ, ଏବେ ଆମେ ଏହାକୁ ଏଭଳି ଭାବରେ କାଢ଼ି ନେଇଛେ। ଏବେ ଆମେ ମଞ୍ଚୁରିଆନର ଗ୍ରେଭି ବନେଇବା। ଗ୍ରେଭି ବନେଇବା ପାଇଁ ମଞ୍ଚୁରିଆନରୁ ବଳିଥିବା ଯେଉଁ ଫ୍ରାଇଡ଼ ତେଲ ଏଥିରେ ମୁଁ ରଖିଛି। ଏଥିରେ ଏବେ ଆମେ କିଛି ଏବେ କ୍ୟାପ୍ସିକମ୍ ଗୋଟେ ଆଡ଼୍ କରିଦେବା, ବଡ଼ ବଡ଼ ସାଇଜ୍ କାଟିକି ରଖିଥିବା ପିଆଜ ଆଡ଼୍ କରିଦେବା, କଞ୍ଚା ଲଙ୍କା କିଛି ଆଡ଼୍ କରିଦେବା ଏବଂ ଧନିଆ ପତ୍ର କିଛି ଆମେ ଆଡ଼୍ କରିଦେବା। ତାକୁ ଆମେ ଟିକେ ଭଲସେ ଏବେ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ଏବେ ପୁରା ସଫ୍ଟ ହେଇଗଲାଣି। ଏଥିରେ ଆମେ କିଛି ଏବେ ସୋୟା ସସ୍ ଆଡ଼୍ କରିବା। କିଛି ଏଥିରେ ଆମେ ଏବେ ଟମାଟୋ ସସ୍ ଆଡ଼୍ କରିବା। ଗୋଟେ ବଡ଼ ଚାମଚରେ 2 ଚାମଚ ନେଇଛି। ଏବେ ଆକୁ ଆମେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ଏବେ ବହୁତ ଭଲ ଭାବରେ ମିକ୍ସ ହେଇଗଲାଣି। ଏଥିରେ ଆମେ କିଛି ଏବେ ମ୍ୟାଗି ମସଲା ଆଡ଼୍ କରିବା। ଯେଉଁ ମ୍ୟାଗି ପ୍ୟାକେଟ୍ରେ ଆସିଥାଏ ସେଇ ମସଲା ମୁଁ ଏଠି ଆଡ଼୍ କରିଛି। ଆଡ଼୍ କରିସାରିଲା ପରେ ଏବେ ମଧ୍ୟ ଆକୁ ମଧ୍ୟ ଭଲସେ ମିକ୍ସ କରିନେବା। ଏଇଟା ଏବେ ଭଲସେ ମିକ୍ସ ହେଇଗଲାଣି। ଏଥିରେ ମୁଁ 3 ଚାମଚର କର୍ଣ୍ଣଫ୍ଲାୱାର ପାଣି କରି ରଖିଛି ଗୋଳିକିରି, ସେଟାକୁ ଏବେ ଆମେ ଗ୍ରେଭି ପାଇଁ ଆଡ଼୍ କରିବା।
ଏବେ ଆମେ ଭଲସେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ମଞ୍ଚୁରିଆନ୍ ଗ୍ରେଭିଟା ଏବେ ପୁରା ରେଡ଼ି। ଏଥିରେ ଆମେ ମଞ୍ଚୁରିଆନ୍ ଆଡ଼୍ କରିଦେବା। ଏବେ ଟିକେ ଆମେ ମିଶାଇ ଦେବା ଭଲସେ। ମଞ୍ଚୁରିଆନ୍ ଏବେ ପୁରା ଆମର ହେଇକିରି ରେଡ଼ି ପୁରା ଏବେ ରେଡ଼ି।
ଆମର
ଦେଖନ୍ତୁ, ଆମେ ଏହାକୁ ଧନିଆ ପତ୍ର, କଞ୍ଚା ଲଙ୍କା ଏବଂ କାଜୁ ଦେଇକି ଗାର୍ନିସ୍ କରିସାରିଛେ। ଏବେ ଆମେ ଏହାକୁ ଟେଷ୍ଟ କରିକି ଦେଖିବା ଏହାର ଟେଷ୍ଟ କେମିତି ଅଛି। ଭାଇ, ପୁରା ମସ୍ତ ହେଇଛି। ତମେ ବି ଘରେ ବନାଅ, ଖାଅ। ଭାଇ, ଲାଜବାବ, କିଛି କହିହେବନି। ଘରେ ଟେଷ୍ଟ କର, ଖାଅ। ଆଉ ଭିଡ଼ିଓ ଯଦି ଆମର ଭଲ ଲାଗୁଛି, ଲାଇକ୍ କରନ୍ତୁ, ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। Let's take it.